ଆମର ଆସିବାର ହିଁ ନଥିଲା। ଆମେ ବସିଲୁ ବସିଲୁ ଆଇଲୁ ତ।
ଏ ପୋହଳି ମାଛ ଧରିବୁ ବା।
ପଇସା ଏଇନେ କଣ କରିବ? ବୁଲିକି ଆସିଲ ଖାଲି। ଆମ ଯୋଉ ଡଙ୍ଗାରେ ପକୋଡ଼ା ପଡ଼ିଥିଲା, ବର୍ତ୍ତମାନ ଗ୍ୟାସ୍ ଯୋଗୁଁ ପକୋଡ଼ା ଅଧା ରହିଯାଇଥିଲା। ଏଇଠି ବର୍ତ୍ତମାନ ଛାଣିକି ମୁଁ ଖାଉଛି। ଟେଷ୍ଟ ଭଲ ଅଛି।
ବଡ଼ ଭାଇ, ଏଇଠି କଣ ତାକୁ, ଏଇଠି କଣ, ଏଇଠି କଣ, ଏଇଠି କଣ, ଏଇଠି କଣ, ପକ ପକ ପକ। ଇଏ କଣ? ହେ ହେ।
ରୋଷେଇଆ ଚେଞ୍ଜ ହେଲା ନା କଣ?
ରୋଷେଇ ନାହିଁ ବର୍ତ୍ତମାନ।
अरे यार, ରୋଷେଇଆ कैसे ଚେଞ୍ଜ होएगा? ବର୍ତ୍ତମାନ ଆମେ ଡଙ୍ଗାରେ ଆସି ପହଞ୍ଚିଗଲୁ। ଆମ ଗ୍ୟାସ୍ ପ୍ରୋବ୍ଲେମ ଯୋଗୁଁ ବାହାରେ ଆମର ରୋଷେଇ ଲାଗିଛି ଆସିକି। ଏଥିରେ ଭାତ ଏଇନା ବସିବ। ଚୁଲି ବର୍ତ୍ତମାନ ଲାଗିଗଲା।
ଦେଖନ୍ତୁ, ଆପଣ ପକୋଡ଼ା ରେଡ଼ି, ଆପଣ ବି ଟେଷ୍ଟ କରିପାରିବେ, କିଛି କଥା ନାହିଁ।
ରୋଷେଇ ବର୍ତ୍ତମାନ ଚାଲିଛି। ଲୋକ ପ୍ରବଳ ଏଠି, ବହୁତ ଲୋକ।
ଆପଣ ଦେଖୁଥିବେ ପକୋଡ଼ା ରେଡ଼ି।
Side side.
ଇଆଡ଼େ ଆଣ, ଇଆଡ଼େ ଆଣ।
କାଠ ବହୁତ ଆଭେଲେବୁଲ୍ ମିଳିଗଲା ଆମକୁ। ଅନ୍ୟମାନେ ରୋଷେଇ କରୁଥିଲେ ସେଠି। ବର୍ତ୍ତମାନ ରୋଷେଇ ଚାଲିଛି। କଣ କରିବା, କେମିତି
ବର୍ତ୍ତମାନ ରୋଷେଇ ଚାଲିଛି। ଇଏ ଗୋଟେ ବାଳୁଙ୍ଗା ଟୋକା ଆଉ ଆମର ଅଳା ଗୋଟା।
ହ୍ୟାଲୋ ଭାଇ, ସିଏ ଗୋଟେ ସାଙ୍ଗ ମଦ ପିଇକି ବର୍ତ୍ତମାନ ରୋଡ଼ା ପଡୁଛି। ଆମେ ଆଇଥିଲୁ, ବାକି ସ୍ମେଲ୍ ହେଉଛି। ମଦଟା କୋଉଠି ଲୁଚି ରହିବନି, ସ୍ମେଲ୍ ହେଉଛି। ମଦ ପିଇକି ବିୟର ପିଇଛି।
ନା, ଏଇଟା ଆମେ କାଟିଦେବୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ପାଖକୁ। ରୋଷେଇବାସ ସିଆଡ଼େ ଚାଲିଛି। ଗଣେଶ ଭାଇ ରୋଷେଇ କରୁଛନ୍ତି, ଆଉ 2 ଜଣ ଅଛନ୍ତି ସେଠି ରୋଷେଇ ପାଖରେ। ଚିକେନ ପକୋଡ଼ାଟା ଆମେ ଖାଇକି ପଳେଇ ଆସିଲୁ। ଚିକେନ ତରକାରୀଟା ବସିଛି, ଭାତଟା ହବ, ପନିର ଚିଲିଟା ହବ, ଏସବୁ ଜିନିଷ ହବ। ସେ ରୋଷେଇଆ ସେପଟେ ଅଛନ୍ତି। ଆମେ ବର୍ତ୍ତମାନ ସିଲୁର ମୋର ଯାଉଛୁ ମନ୍ଦିର ମାଆଙ୍କ ପାଖକୁ।
ମାଆଙ୍କୁ ଟିକେ ପୂଜା କରିବୁ। ଟିକେ ପୂଜା କଲା ପରେ
ତାପରେ ଖେଳ ସାହସରେ ହବ ଆଉ। ପ୍ରବଳ ଲୋକ ମାଆଙ୍କ ପାଖରେ ଆଜି ପ୍ରବଳ ଲୋକ।
ଆଜି ପ୍ରବଳ ଦର୍ଶକ ଅଛନ୍ତି ମାଆଙ୍କ ପାଖକୁ। ଆମେ ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖାପାଖି। ମଣ୍ଟୁ ଭାଇ ବର୍ତ୍ତମାନ ବୁଲିକି ମାଆଙ୍କ ପାଖରୁ ଆସିଲେଣି ହେରି, ଦର୍ଶନ ସାରି। ଆଜି ଯେତିକି ଦର୍ଶକ ମିନିମମ୍ 7-8 ହଜାର ଲୋକ ହେବେ, ଯେତିକି ଅଛି ଆଜି।
8,000 ହେବେନି, 3,000 ହେବେ, 3,000।
ଡଙ୍ଗାରେ ଗଲା ବେଳେ ତ ପଡ଼ିଗଲା ଯେ ମରିଗଲା।
ମାଇକିଟା ଦେଖନ୍ତୁ, ବର୍ତ୍ତମାନ କାଳିଜାଇ ପ୍ଲେସ୍ରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭକ୍ତ ପ୍ରବଳ ଅଛନ୍ତି ଏଠି। ଇଏ କଣ କାକୁଡ଼ି? ବର୍ତ୍ତମାନ ଆମେ କାଳିଜାଇ ପାଖରେ ପହଞ୍ଚିଗଲୁ, ମାଆଙ୍କ ପାଖରେ। ଦେଖନ୍ତୁ ବହୁତ ଭିଡ଼, କାହିଁକି ନା ଏଇଟା ଶୀତ ଦିନ। ଦେଖନ୍ତୁ, ବର୍ତ୍ତମାନ ଆମେ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ। ସିଲୁ ଆମରି ବର୍ତ୍ତମାନ ଏଠି ମାଆଙ୍କ ଦର୍ଶନରେ ବ୍ୟସ୍ତ ଅଛନ୍ତି। ବହୁତ ଶ୍ରଦ୍ଧାଳୁ ଆସିକି ପହଞ୍ଚିଛନ୍ତି ମାଆଙ୍କ ପାଖରେ। ମାଆଙ୍କର ଡୋରି ଯଦି ନ ଲାଗେ ତ ମାଆଙ୍କ ପାଖରେ ଆସିକି ପହଞ୍ଚି ପାରିବନି। ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବନି। ସେମିତିକା ମା କାଳିଜାଇଙ୍କର ଡୋରି ନ ଲାଗିଲେ ଆପଣମାନେ କେଉଁଠି ହେଲେ ପହଞ୍ଚି ପାରିବେନି। ନୂଆ ବର୍ଷ ପାଖେଇ ଆସୁଛି, ଶ୍ରଦ୍ଧାଳୁଙ୍କର ଭିଡ଼ ପ୍ରବଳ।
ମାଙ୍କ ପାଖରେ ଦେଖୁଥିବେ। ସିଲୁ ବର୍ତ୍ତମାନ ତାଙ୍କ ବୁଲୁଛନ୍ତି।
ଭୋଗ ପାଇଁ ଯିବା। ଭୋଗ ପାଇଁ ଯିବା ନା ନା, ଭୋଗ ପାଇଁ ଯିବା।
ଗୋଟେ ମିନିଟ୍। ଆପଣମାନେ ଆସନ୍ତୁ, ମା କାଳିଜାଇଙ୍କର ଦର୍ଶନ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଥରେ ଆସନ୍ତୁ ମା କାଳିଜାଇଙ୍କ ପାଖକୁ। ଏମିତି ମଜା ସାରା ଓଡ଼ିଶାରେ ଆପଣ କେଉଁଠି ପାଇବେନି, ମା କାଳିଜାଇଙ୍କ ପାଖରେ ଯେମିତି ମଜା। କାହିଁକି ନା ଏଇଟା ଚିଲିକା ମଝିରେ ଅଛି। ଚାରିପଟେ ଚିଲିକା, ଜଳ ସମୁଦ୍ର, ମଝିରେ ମା କାଳିଜାଇଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଭିଡ଼ ଅଛନ୍ତି। ଏ ହେଉଛି ମା କାଳିଜାଇଙ୍କ ପୀଠ। କିଛି ଲୋକ ଆସୁଛନ୍ତି, ଫେରୁଛନ୍ତି ମାଙ୍କ ପୂଜା ଅର୍ଚ୍ଚନା ସାରି। ପ୍ଲିଜ୍, ଆପଣମାନଙ୍କୁ ଯଦି ମାଙ୍କର ଭିଡ଼ିଓଟି ମନକୁ ଛୁଇଁଥିବ, ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲ୍ ସନ୍ତୋଷ ସିଲୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସାଙ୍ଗମାନେ ମା କାଳିଜାଇ ମାଙ୍କର ଦର୍ଶନ କରିନିଅନ୍ତୁ। ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି, ମାଙ୍କ ପୂଜା ସାମାନ ବିକ୍ରି ହେଉଛି ଏଠି।